ନରେନ୍ଦ୍ର ଭାଇ ମୋଦିଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଙ୍ଗୁଳି ଦେଖାଇ ପାରିବେନି। ଦେଶଭକ୍ତି ବାବଦରେ, ରାଷ୍ଟ୍ରଭକ୍ତି ବାବଦରେ, ଜାତୀୟତା ବାବଦରେ କେହି ଆଙ୍ଗୁଳି ଦେଖାଇ ପାରିବେନି। ଇଏ ହେଉଛି ଆମେ କଷଟି ପଥରରେ ନିର୍ମାଣ ହେଇଛୁ। ଦେଶ ସର୍ବୋପରି, ରାଷ୍ଟ୍ର ସର୍ବୋପରି। ଏଠିକାର ହିନ୍ଦୁତ୍ୱ ହେଉଛି ଗୋଟେ ବିଚାରଧାରା। ହିନ୍ଦୁ ଗୋଟେ ଧର୍ମ ନୁହଁ, ହିନ୍ଦୁ ଗୋଟେ ୱେ ଅଫ୍ ଲାଇଫ୍। ଏଇଟା ହେଉଛି ସୁପ୍ରିମକୋର୍ଟ କ୍ଲାରିଫାଇ କରିଛି। ମୁଁ ରିପିଟ୍ କରୁଛି, କଂଗ୍ରେସ ଭାଇମାନେ ଅଧ୍ୟୟନ କରନ୍ତୁ, ସୁପ୍ରିମକୋର୍ଟର ଜଜମେଣ୍ଟକୁ ପଢ଼ନ୍ତୁ। ହିନ୍ଦୁଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରେ, ସବୁ ହିନ୍ଦୁ ଲୋକଙ୍କୁ କାଲି ଆଘାତ ଲାଗିଛି। ସେଥିପାଇଁ ଏ ସମ୍ବାଦଦାତା ସମ୍ମିଳନୀ। କଂଗ୍ରେସ ବିରୁଦ୍ଧରେ ମୁଁ ଆଜି ପର୍ଯ୍ୟନ୍ତ ଟୀକା ଟିପ୍ପଣୀ, ବହୁ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ସମୟରେ କଂଗ୍ରେସ ବି ପଚାରନ୍ତି, ମୁଁ ଗୋଟିଏ ଶବ୍ଦ କହେନି ତାଙ୍କ ବିରୁଦ୍ଧରେ, କାରଣ କଂଗ୍ରେସ ନାହିଁ ଓଡ଼ିଶାରେ, ମୁଁ ତାଙ୍କ ବିରୁଦ୍ଧରେ କ'ଣ କହିବି? କିନ୍ତୁ କଂଗ୍ରେସ କାଲି ପାର୍ଲାମେଣ୍ଟର ସବୁଠୁ ବଡ଼ ପଞ୍ଚାୟତର ଯେଉଁ ଗାରିମା ନଷ୍ଟ କରିଛି, ଯେଉଁ ସ୍ୱାଭିମାନ, ହିନ୍ଦୁମାନଙ୍କର ସ୍ୱାଭିମାନ, ହିନ୍ଦୁମାନଙ୍କର ସମ୍ମାନ, ଆତ୍ମସମ୍ମାନ, ହିନ୍ଦୁ ଲୋକଙ୍କର ଜୀବନଧାରା ଉପରେ ଯିଏ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଭୋଟ ବ୍ୟାଙ୍କ ବହୁତ ଦିନ କଲ, ଇଏ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ। କେବେ କେବେ ଲଙ୍ଗୱାଲକୁ କିଏ ତିଆରି କଲେ? ଭିନ୍ଦରୱାଲକୁ କିଏ ତିଆରି କଲେ? ସେଇ ଗୋଳିରେ ତୁମେ ମଲ। ଯେଉଁ ଗାତ ଯିଏ ଘୋଳନ୍ତି ସେଇ ଗାତରେ ପଡ଼ନ୍ତି। କିଏ ରାଜୀବ ଗାନ୍ଧୀ ମାରିଲେ? ଇତିହାସ ପୁନରାବୃତ୍ତି କରୁଛି, ହିଷ୍ଟ୍ରି ରିପିଟ୍ସ। ଯେଉଁ କଥା କଂଗ୍ରେସ ଯେଉଁ ଭୁଲ କରିଛି, କେତେବେଳେ ତାଙ୍କର ଭୋଟ ବ୍ୟାଙ୍କ ହେଇଗଲା, ଅମୁକ ସମ୍ପ୍ରଦାୟ ଭୋଟ ବ୍ୟାଙ୍କ, ଅମୁକ ସମ୍ପ୍ରଦାୟ ଭୋଟ ବ୍ୟାଙ୍କ, ଅମୁକ। ବର୍ତ୍ତମାନ ଏ ଭୋଟ ବ୍ୟାଙ୍କ ରାଜନୀତିରେ କାଲି ଭାଷଣ ହେଲା। ବୁଝିବା ଉଚିତ, ଦେଶ ରହିଲେ ଆମେ ରହିବା, ଦେଶ ରହିଲେ କଂଗ୍ରେସ ରହିବ, ବିଜେପି ରହିବ, କମ୍ୟୁନିଷ୍ଟ ରହିବ, ସବୁ ଦଳ ରହିବ। ଦେଶ ନ ରହିଲେ ରାହୁଲ ଗାନ୍ଧୀ ବି ରହିବେନି। ଦେଶ ସର୍ବୋପରି। ଆଉ ହିନ୍ଦୁମାନଙ୍କୁ ଛାଡ଼ିକି ଦେଶର ପରିକଳ୍ପନା ହେଇପାରିବନି ଭାରତବର୍ଷ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।